ନା କହିଲେ?
ରଞ୍ଜୁଲତା ସାମଲ, ରାଉରକେଲା।
ରାଉରକେଲା କୋଉ ସେକ୍ଟର?
ରାଉରକେଲା ଛେଣ୍ଡ।
ଆଚ୍ଛା, କ'ଣ ରହିଛି ଅନୁଭୂତି ମା?
ଏମିତି ତ ଜଗନ୍ନାଥ ଆମର ଆରାଧ୍ୟ ଦେବତା। ଆମର ଉଠିଲେ ଆମର ପ୍ରତ୍ୟେକ କଥାରେ ହିଁ ଜଗନ୍ନାଥ ଆମେ ସାମିଲ କରୁ। କିନ୍ତୁ ମୋର ଗୋଟେ ଅନୁଭୂତି ଅଛି, ଯେତେବେଳେ ମୁଁ ପିଜି କରୁଥିଲି ସେତେବେଳେ ମୋ ମାଆଙ୍କ ଦେହ ବହୁତ ଖରାପ ଥିଲା। ମାନେ ହଠାତ୍ ଷ୍ଟ୍ରୋକ୍ ହେଲା, ଆମେ ରାତିରେ ଜାଣିପାରିଲୁନୁ ଷ୍ଟ୍ରୋକ୍ଟା କ'ଣ ପାଇଁ ହେଇଛି, ଝାଳରେ ସେ ବୁଡ଼ିଗଲେ। ମୋ ତିନି ଭଉଣୀ ବାହା ହେଇନଥିଲେ, ଆମେ ସମସ୍ତେ ଘବରେଇ ଗଲୁ। ମାନେ ମୋ ଭଉଣୀ ପାଖରେ ମା ହିଁ ରହୁଥିଲେ, ପାଖରେ କେହି ନଥିଲେ। ସେତେବେଳେ ଆମେ ସେଇ ରାତିଟା ଖାଲି ଜଗନ୍ନାଥ ଡାକି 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 ସକାଳ ହସ୍ପିଟାଲ ଗଲା ପର୍ଯ୍ୟନ୍ତ ମୋ ମା କେମିତି ସକାଳ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ ଆଉ ହସ୍ପିଟାଲ ପର୍ଯ୍ୟନ୍ତ ଯାଆନ୍ତୁ, ସେତିକି ହିଁ ମୁଁ ବହୁତ ବଡ଼ ଅନୁଭୂତି। ଆଉ ସେଦିନ ଜଗନ୍ନାଥ ଆମକୁ ରକ୍ଷା କରିଦେଇଥିଲେ। ଆଉ ଆମର ପ୍ରତ୍ୟେକ କଥାରେ ଜଗନ୍ନାଥ ହିଁ ସାମିଲ ରୁହନ୍ତି।
ଆଉ କ'ଣ ସାମିଲ ହେଇଛନ୍ତି?
ଆମର ଦୁଃଖ ସୁଖ ଘର ମନ ସବୁଥିରେ ହିଁ ଜଗନ୍ନାଥ। ଆମର ମାନେ କୌଣସି ଛୋଟ କଥା ହେଲେ ବି ହେ ପ୍ରଭୁ ଜଗନ୍ନାଥ ଉଦ୍ଧାର କର, ଆମେ ଏମିତି ମୁହଁରୁ ମାନେ ନିଶ୍ଚିତ ଭାବରେ ବାହାରି ଆସେ। ଆଉ ଦେହ ପାହା ଭଲ ମନ୍ଦ ତ ବହୁତ ଅନୁଭୂତି ଅଛି, ସମସ୍ତଙ୍କୁ କହିବା ପାଇଁ ସୁଯୋଗ ଦେବି। ମୋର ବଡ଼ ଅନୁଭୂତି ଥିଲା ମୋ ମା, ଏପର୍ଯ୍ୟନ୍ତ ବି ମୋ ମା ଭଲରେ ଅଛନ୍ତି। ଭଗବାନଙ୍କ ଦୟାରୁ ଏ ରାକ୍ଷୀ ପୂର୍ଣ୍ଣମୀରେ ବି ଆସିଥିଲେ, ଆଜି ବି ଆସିବା ପାଇଁ ଚାହୁଁଥିଲେ, କିନ୍ତୁ ଆମେ ଆଣିଲୁନୁ, ଆମେ ଦେଖିବା ପାଇଁ ଚାହିଁଲୁ।
ଆପଣ କ'ଣ କରନ୍ତି?
ମୁଁ house wife.
House wife, home minister.
ହଁ।
ଆଉ ହୋମ୍ ମିନିଷ୍ଟର ପୋଷ୍ଟ କ'ଣ ଛୋଟିଆ ପୋଷ୍ଟ? ସବୁଠୁ ଡିପେଣ୍ଡ କରୁଛି।
ମୋର ବହୁତ ଆଶା ଇଚ୍ଛା ଥିଲା କି ମୁଁ ଯାଇକି ଦିନେ ମୋ ମାଆଙ୍କର ଏଇ କଥାଟା ଅନୁଭୂତି ଆକାରରେ ସମସ୍ତଙ୍କ ସାମ୍ନାରେ କହିବି, ସମସ୍ତେ ଶୁଣିବେ। ପ୍ରତ୍ୟେକ କଥାରେ ଆମର ଜଗନ୍ନାଥ। ଆମେ ମାନେ ଟିକେ କଷ୍ଟ ପାଇଲେ ଆମେ ଭାବିଦେଉ ହେ ଜଗନ୍ନାଥ ଆମକୁ ଏଠାରୁ ଉଦ୍ଧାର କର। ଆମର ବିନା ଜଗନ୍ନାଥ କିଛି ହୁଏ ନା। ଆମେ ସକାଳୁ ଉଠିଲେ ଜୟ ଜଗନ୍ନାଥ, ଶୋଇଲେ ଜୟ ଜଗନ୍ନାଥ।
ଆପଣଙ୍କର ଆଉ କିଛି କ'ଣ କେବେ ଶୁଣିଛନ୍ତି?
ହଁ, ମୋର ଏମିତି ତ ବହୁତ, ମାନେ ମୋର ଟିକେ କଷ୍ଟ ହେଲେ ମୁଁ ଜଗନ୍ନାଥ ଏମିତି ଏ ଟାଇମ୍ଟା କେମିତି କଟିଯାଉ, ମୋ ପାଇଁ ଖରାପ ସମୟଟା ମୋର କେମିତି କଟିଯାଉ। ବହୁତ
ଏମିତି କିଛି ସମୟ କେବେ କଟିଛି ମହାପ୍ରଭୁଙ୍କୁ ଡାକି?
ବହୁତ ଖରାପ, ବହୁତ ଖରାପ ନଥିଲା, ମାନେ ଭଲ ଥିଲା। ହଠାତ୍ ମାନେ ଏନଜାଇଟି ଟାଇପ୍ର ହେଇକି ମାନେ ମୋ ଛାତି ପେନ୍ କଲା ଭଳିଆ ହେଲା। ଘରେ କେହି ନଥିଲେ, ମୋ ପୁଅ ଝିଅ ସ୍କୁଲ ଯାଇଥିଲେ, ସ୍ୱାମୀ ବାହାରେ ରହନ୍ତି। ସେତେବେଳେ ମୁଁ ଭାବିଲି ଏଇ ଟାଇମ୍ରେ ମୁଁ କାହାକୁ, ରାତି 11ଟାରେ ମୁଁ କାହାକୁ ବି ଡାକିବି, ଡାକି ପାରିଲିନି। ଯେତେବେଳେ ମୁଁ ମନେ ମନେ ଭାବିଲି ଭଗବାନ ମୋତେ ରକ୍ଷା କର, ସକାଳ ପର୍ଯ୍ୟନ୍ତ ମୋତେ ସାଥ ଦିଅ। ସେଠୁ ମୁଁ ଗରମ ପାଣି ପିଇକି ମୁଁ ସେମିତି ଚେୟାରରେ ବସିଥିଲି, ମୋର ସକାଳ ହେଇଗଲା। ସକାଳୁ ହେଇଗଲା ସେମିତି ବି ମାନେ ମୋ ଦେହ ଅଟୋମେଟିକ୍ ଭଲ ହେଇଗଲା।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆମର ତ ଓଡ଼ିଶାର ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଜଗନ୍ନାଥ। ସମସ୍ତେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭକ୍ତି କରନ୍ତୁ, ପ୍ରାର୍ଥନା କରନ୍ତୁ। ଭଗବାନ ଦିନେ ନା ଦିନେ ଆପଣଙ୍କ ଦୁଃଖ ସମସ୍ତଙ୍କ ଲାଘବ କରିବେ। କାହାକୁ ଭଗବାନ ମାନେ ଇଏ ଚକା ନୟନ କେବେ କାହାକୁ ଅଣଦେଖା କରନ୍ତିନି, ନିଶ୍ଚୟ ସମସ୍ତଙ୍କ ଦୁଃଖ ଦୂର କରିବେ। ମୋର ସେତିକି ବିଶ୍ୱାସ ଜଗନ୍ନାଥ ପାଖରେ ଅଛି। ଆପଣମାନେ ମଧ୍ୟ ତାଙ୍କ ମୋ ଭଳିଆ ସମସ୍ତେ ବିଶ୍ୱାସ କରନ୍ତୁ।
ବଢ଼ିଆ ସୁନ୍ଦର କଥାଟିଏ, ଚକା ନୟନ କାହାକୁ ଅଣଦେଖା କରନ୍ତି ନାହିଁ, ଏ ଚକା ନୟନ କାହାକୁ ନ କର ଅପସାରଣ। ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ସବୁବେଳେ ଆମର ମାନେ ଆରମ୍ଭଟା ଜୟ ଜଗନ୍ନାଥ, ରାତିରେ ଶୋଇଲା ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।